ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ। କୁଆଡ଼େ ଗଲେ ରଘୁନାଥ? ଗାଁଠୁ ରାଜଧାନୀ କେଉଁଠି ବି ମିଳୁନି ବିଧାୟକଙ୍କ ପତ୍ତା। ମୁଖ୍ୟ ସଚେତକଙ୍କ ପରାମର୍ଶ, ଆତ୍ମସମର୍ପଣ କର, ନହେଲେ ଗିରଫ ହେବ। ଯୋଡ଼ାଖଣି ଉପନିର୍ଦ୍ଦେଶକ ସସ୍ପେଣ୍ଡ, କ୍ଷମତା ବହିର୍ଭୂତ କାର୍ଯ୍ୟ ପାଇଁ ନିଲମ୍ବିତ ହୋଇଛନ୍ତି ବୋଲି କହିଲେ ମନ୍ତ୍ରୀ। ତରବରିଆ ନିଷ୍ପତ୍ତି ନେଇ ପ୍ରଶ୍ନ। ମାତ୍ର 16 ମିନିଟ୍ ଚାଲିଲା ବିଧାନସଭା। କଂଗ୍ରେସ କର୍ମୀଙ୍କୁ ମାଡ଼ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ସାରା ରାଜ୍ୟରେ ଆନ୍ଦୋଳନ ପାଇଁ ଛାତ୍ର କଂଗ୍ରେସର ନିଷ୍ପତ୍ତି। ଯୁକ୍ତ 2 ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ ମାମଲା, ପଶ୍ଚିମ ଓଡ଼ିଶାର 3 ଘରୋଇ କଲେଜ ଅଧ୍ୟକ୍ଷଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଲକ୍ଷାଧିକ ଟଙ୍କାର ହୋଇଥିଲା ଡିଲ୍। ତେଜିଲା ସମାଜ ସତ୍ତ୍ୱାଧିକାର ବିବାଦ, ଜିଲ୍ଲା କୋର୍ଟଙ୍କ ରାୟ ପରେ କାର୍ଯ୍ୟାଳୟ ପରିସରରେ ଉତ୍ତେଜନା। ନିଷ୍ପତ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବିରୋଧୀ। ଏବଂ ନନ୍ଦନକାନନରେ ନୂଆ ଅତିଥି, ଗୁଜୁରାଟ ଜୁନାଗଡ଼ ଚିଡ଼ିଆଖାନାରୁ ଆସିଲେ 2ଟି ସିଂହ ଏବଂ 2ଟି କଲରାପତରିଆ ବାଘ।